ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା ପରେ ପରେ ଯୋଡ଼ାରେ ଏବେ କାଳୀ ପୂଜା ନିମନ୍ତେ ସହର ଉତ୍ସବ ମୁଖର ହୋଇଉଠିଛି। ପବିତ୍ର ଦୀପାବଳିରୁ ମା କାଳୀଙ୍କ ମୃଣ୍ମୟ ମୂର୍ତ୍ତିର ପୂଜାର୍ଚ୍ଚନା ଭକ୍ତିମୟ ପରିବେଶରେ ବୈଦିକ ମତେ ଆରମ୍ଭ ହୋଇଛି। ଯୋଡ଼ା ବନେଇକଳା ସାର୍ବଜନୀନ କାଳୀପୂଜା କମିଟି ପକ୍ଷରୁ ପ୍ରଥମ ଥର ଶାସ୍ତ୍ରୀନଗର ସ୍ୱର୍ଗଦ୍ୱାର ଖେଳ ପଡ଼ିଆରେ ମା କାଳୀ ପୂଜା ଅନୁଷ୍ଠିତ ହେଉଛି। କମିଟି ପକ୍ଷରୁ ମୂର୍ତ୍ତି ତୋରଣ କରାଯାଇଥିବା ବେଳେ ତ୍ରିନାଥ ମନ୍ଦିରଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ରଙ୍ଗ ବେରଙ୍ଗର ଆଲୋକମାଳା ଓ ଉଜ୍ଜଳ ଆଲୋକ ତୋରଣ ରାତ୍ରିକାଳୀନ ଅନ୍ଧାରକୁ ସମ୍ପୂର୍ଣ୍ଣ ଆଲୋକିତ କରି ରଖିଛି। 3 ଦିନ ବ୍ୟାପୀ ପାଳନ ହେଉଥିବା ଏହି ପୂଜା ଅବସରରେ ଭଜନ ସମାରୋହ ଓ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଆସନ୍ତା 2 ତାରିଖରେ ବିଧିବଦ୍ଧ ଭାବେ ମାଙ୍କ ବିସର୍ଜନ ହେବ ବୋଲି ପାଳନ କମିଟି ସୂତ୍ରରୁ ଜଣାପଡ଼ିଛି।
ଆମର ପ୍ରଥମ ବର୍ଷ କାଳୀ ପୂଜା ହେଉଛି। ସେ ବନେଇକଳା କାଳୀ ପୂଜା କମିଟି ଗୋଟେ ନୂଆ କରି ଆରମ୍ଭ କରିଛି। ଏଟା ସମସ୍ତ ଯୋଡ଼ାର ଭାଇମାନେ, ପିଲାମାନେ ସହଯୋଗ କରୁଛନ୍ତି। ବନେଇକଳାରେ ପିଲାମାନେ ସହଯୋଗ କରୁଛନ୍ତି। ସବୁ ଅଞ୍ଚଳରୁ ପିଲାମାନେ ଏଠିକାର। ଯାହା ହଉ, ଯୋଡ଼ାର ଗୋଟେ ଭଲ ଅନୁଷ୍ଠାନ ଗଢ଼ିବ ବୋଲିକି ମୁଁ ଆଶା କରୁଛି। ଆମେମାନେ ତ ଚାଲିଯିବୁ, କିନ୍ତୁ ଛୁଆମାନେ ବଢ଼େଇ ବଢ଼େଇ ଚଲେଇବେ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ଏ ସଂସ୍ଥା ବଞ୍ଚିକି ରହୁ, ହିନ୍ଦୁ ସଂସ୍କୃତି ସବୁଦିନ ବି ବଞ୍ଚିକି ରହୁ।
ଇଚ୍ଛା ବିନା କୌଣସି କିଛି ହେଇପାରିନଥାନ୍ତା। ଯେହେତୁ ମା ଚାହିଁଲେ କି ସ୍ୱର୍ଗଦ୍ୱାରରେ ସ୍ଥାପନା ହେବି, ତ ସେଥିପାଇଁ ଆମେ 13 ତାରିଖ ଆମର ପ୍ରଥମ ମିଟିଂ ହେଇଥିଲା, ଆଉ 31 ତାରିଖରେ ଆମେ ଏତେ ବଡ଼ ଧରଣର କରିପାରିବୁ ବୋଲି କେବେ ଭାବିନଥିଲୁ। ମାଙ୍କ ଆଶୀର୍ବାଦରେ ଆମେ କରିପାରିଲୁ। ଏବଂ ହେଉଛି ମେଲୋଡ଼ି ହେବ, କାଲି ବୁଗି ବୁଗି ହେବ
ଏବଂ 2 ଦିନ ଆମର
ଏବଂ 2 ଦିନ ଆମର ପ୍ରସାଦ ସେବନ ଅଛି। ଆମେ ଚେଷ୍ଟା କରିବୁ ଆସନ୍ତା ବର୍ଷ ବଡ଼ ଧରଣର କରିବା ପାଇଁ, ଯଦି ସମସ୍ତଙ୍କର ସହଯୋଗ ଏଭଳିଆ ଆମ ସହିତ ଥାଉ। ମୁଁ ବାସ୍ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।